ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଉ ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
Please subscribe my channel.
ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଗୋଟେ ପରି ତରକାରୀ ରାନ୍ଧୁଛି। ଏଇ ପରି କିଛି ତରକାରୀ ରାନ୍ଧିବୁ? ଅଣ୍ଡା ଭଜା। ଇଏ ଗୋଟେ କାଟି ସାରିଲ ଭାଜି ଗୁଡ଼ା।
ତେଲ ନାହିଁ।
ତେଲ ନାହିଁ।
ନାହିଁ।
କାଲି ବି ଅଣ୍ଡା ଭଜା ଖାଇଥିଲି, ଆଜି ବି ଅଣ୍ଡା ଭଜା। ଏଇଠି ବିଲାତି ଆଉ ପିଆଜ ମା ଏ ପରି କାଟି ଦେଇଛି। ଆଉ ହଉ।
ହାଇ ଓ ହାଇ ହାଇ ଓ।
ଏପଟେ
ଆମ୍ବ ପୋଡ଼ା ହେଇଛି।
ଆମ୍ବ ପୋଡ଼ା।
ବାଇଗଣ ଲୁଣ ଦିଆହବ, ଲଙ୍କା ଦିଆହବ।
ଏଇଠି ଆମ୍ବ ପୋଡ଼ା।
ଆମ୍ବ ପୋଡ଼ା, ଆମ୍ବଟାକୁ ପୋଡ଼ି ଦେଇଛି, ବିଲାତି ପୋଡ଼ି ଦେଇଛି।
ଛାଡ଼ ନା, ହାତ ଛାଡ଼ ନା।
ରହୁନା, ମୁଁ କରିସାରେ
ଦେଖି ଖାଇବା।
ଖାଇବା।
ଏଇଟା ଆମ୍ବ ପୋଡ଼ା ଆଉ
ବିଲାତି।
ବିଲାତି। ଏପଟେ ହେଉଛି ବାଇଗଣ।
ବାଇଗଣ।
ଏଇଟା ତ ଆମ ଦେଶୀ ଖାଇବା। ଆଉ
ଭାଇ, ଲୁଣ କିଣିକି ଅଛି।
ଲୁଣ
ହେଲୋ, ଲୁଣ ଆଣିଲ ଆରେ।
ଆଏ, ଏଇଠି ଲୁଣ, ଏତିକି ମାତ୍ର ଲୁଣ ଅଛି। ଏଇଠି ଦେଖନ୍ତୁ, ଏଇଠି ପରି ଏବେ ତରକାରୀ ରାନ୍ଧିବାରେ ପୁରା ଏକଦମ ବିଜି।
ଓ ଏখানে ଖାଇସାର ସାଙ୍ଗ ହେଲା ଦେଖ ଜଲ୍ଦି।
ଏପଟେ ମାନି ପରିକୁ ଦେଖିକି ସହିପାରୁନି।
ଭାତ ଆଏ ମାନେ।
ପରି ପିଆଜକୁ ପୋଡ଼ିଦେଲା।
ପୋଡ଼ିଲା ଠିକ ଅଛି।
ପରି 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 ତରକାରୀ ହେଲା। ଏଇଠି ମୋର ଅଣ୍ଡା ଭଜା ରେଡି, ଖାଇବା। ଆଉ
ଅଣ୍ଡା ଭଜା।
ଏବେ ମୁଁ ଭାତ ଖାଇବା ପାଇଁ ବସିଗଲି। ଆଉ ପରି ଭାତ ଆଣୁଛି ମୋ ପାଇଁ। ଏପଟେ ମା ହେରିକା ଭାତ ଖାଇତେ ବସିଛନ୍ତି। ତାଙ୍କର ହେଉଛି ବାଇଗଣ ଚଟଣି ଆଉ କ'ଣ ଆମ୍ବ ପୋଡ଼ା। ଭାତ ମୋ ପାଇଁ ଆସିଗଲା। ଭାତ ତରକାରୀ କାଇଁ? ତରକାରୀ ଲେକେ ଆ ପରି, ତରକାରୀ ଲେକେ ଆ।
ଯା। ମାଛି ବସିଲେ ମୋ ଭାତ।
ତରକାରୀ ଆସିଗଲା। ଲୁଣଟା ଆଣିଦିଅ ପରି। ପରି, ମୋତେ ଆଉ ଟିକେ ଦେ।
କେତେ ଆଣିକି ନା ମା?
ତୁ ମୋତେ ଆଉ ଟିକେ ଦେ।
ନାହିଁ, ମୋ
ହଉ ଦେ, ତୋ ଭାଗରେ ଟିକେ ଦେ।
ଗୋଟେ କିନା ଆଣି ସେତିକର ମନ କୁଳଉନି, ବେଶୀ ଖାଇଲେ ରୋଗ ନା ମା।
କିଛି ହବନି। ପଖାଳ ଆଉ ଅଣ୍ଡା ଭଜା। ଏଠି ପଖାଳ, ଏଠି ଅଣ୍ଡା ଭଜା। ଖାଇସାରିକି ଆଜି ଟିକେ ଯିବା ବଣାରେ। ଆମେ ଏବାଟେ ଏବେ ଆମ୍ବ ଆଣିବା ପାଇଁ ବାହାରି ଗଲେ। ଆଉ ସେପଟେ ପାଗଟା ଦେଖନ୍ତୁ କେମିତି ହେଇଛି ଆଜି, କିନ୍ତୁ ଖରା ଦେଇନି। ସେଥିପାଇଁ ଆଜି ଭାବିଲେ ଯିବା ଟିକେ ଆମ୍ବ ଦୁଇଟା ନେଇ ଆସିବା ବିଛେଇକି। ଆମ୍ବ ଆଣିତେ ଯିବା।
ଯାଅ ବାପା, ଯାଅ। କିସ ଝାଡ଼ୁ ମାରିକି ପରିଷ୍କାର କରିକି ଯିବ। ମାନେ ଯିବୁ ନା ଆମ ବିଛେଇତେ?
ହୁଁ।
ଆମ ବିଛେଇତେ ଯିବୁ? ପରେ ତୁ ଯିବୁ ନା? କାଇଁ ବ୍ୟାଗ୍ ଫ୍ୟାଗ୍ ଗୋଟେ ଧର, ଚାଲ। କାଇଁ ଯେ ବ୍ୟାଗ୍?
ରାସ୍ତାରେ ଗଲାବେଳେ ବାଡି ଧରେ ଉଚିତ।
ଆଚ୍ଛା।
ନେରେ ମୋଟ ଘଣ୍ଟା କାମ ତାତା ଇସି ଆଗାମ ଚେକିଂ ହତା হয়।
ହଁ, ଯିବିନି।
ଟିଭି ଲଗା ହେଇଛି କଣ?
ଏପଟେ ମା ବି ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ।
ସେଇଠି ଖୋଲିଦେ।
ଏଇଗୁଡ଼ା ନେବା ନା, ଏଇ ବ୍ୟାଗଟା। ହଉ, ପରି।
କାଇଁ ତୁ କିଠି ଦୌଡ଼ି?
ପରି ତାର କ'ଣ ଖୋଜୁଛି? ଦଉଡ଼ି।
ଇସି ଆଗାମ ଚେକିଂ ହତାଡ଼େ হয়। ହେନ୍ ଉରିଜ ଫୁରିଜ ᱠᱚ ᱵᱚᱞᱚ
ପରି ତାର ଦଉଡ଼ି ଖୋଜୁଛି।
ᱠᱩᱢᱵᱽᱲᱩ ᱡᱩᱢᱵᱽᱲᱤ ᱠᱚᱢ ᱠᱚᱭᱚᱜ ᱱᱚᱜ ᱦᱟᱛᱟᱲ ᱠᱚᱣᱟ।
ଏବେ ଆମେ ଯିବା ଆମ୍ବ ଆଣିବା ପାଇଁ। ଆଉ ପରି ଯିବା।
ନାହିଁ ଛିଣ୍ଡି
ବାପା ତାଙ୍କର ରାସ୍ତା ବାଟେ ପଳେଇଗଲେ, ଆମେ ଯିବା ବିଲ ବିଲ। ଆସ।
ଥାନ୍ତୁ କୁକୁର ଗୁଡା
ଆଉ ଗୋଟେ ମୋବାଇଲ ଦେ।
ଆଣିଛି ଦୁଇଟା ଯାକ। ଆମେ ଏବେ ଚାଲିଲେ ଆମ୍ବ ଆଣିବା ପାଇଁ। ଏପଟା ଏଇଠି ପରି, ମାନି,
ନା।
ମା, ଆମେ ଚାରିଜଣ ଏବେ ଦେଇକି ବିଲ ବିଲ ଯାଉଛୁ।
ଦେଖ କିଏଟା ଫୋନ ମେ ନା ବେ।
ସେପଟେ ଜାଣି ଏପଟେ ଆସେ।
ସେଇ ବାଟେ।
ଆମେ ଏବେ ଆମ ନାଳ ପାଖକୁ ପହଞ୍ଚିଗଲୁ।
କେନାଲ।
କେନାଲ ଆମେ ପରି ଯିବା, ଏପଟେ ଯିବା।
କପଟେ ସିଧା।
ହେ ବଣ ବାଟ ଦେଇକି।
ବୁରୁ ବଟ ବାଟେ।
ହଁ।
ଏ ହେ ବୁଞ୍ଚି ଖୋଳି।
ହଁ, ଏଇଠି ପରି ଗୋଟେ ମାନି, ମା ହାଏ ଆଗ ହାଏ କେତେ ପଛରେ ରହିଯାଇଛନ୍ତି।
ଏ ହେ ମତେ। ନା।
ପଞ୍ଚୁକୁଡ଼ି ପାଖରେ ସେଇଠି ଅନ୍ କର।
ହଁ ର, ଆମେ ଯିବା ଏବେ ସେଇ ଯୋଉ ଇଏ।
ବୁଞ୍ଚି ଖୋଳି ଖାଇଦେ।
ମା କାଶୀନାଥରେ
ଏଇଠି ପରି ଆଉ ମୁଁ, ଆମେ ଦୁଇ ଜଣ ଚାଲିଛେ। ଗୋଟେ ପରି ହେଇ
ଏଇ ଗୋଟେ ହାତୀ ଥିଲା ବୁଞ୍ଚି ଖୋଳି।
ମୁଁ ମାନି ଆକା ତାଙ୍କର ପଛରେ ଆସୁଛନ୍ତି। ହଉ, ଗୋଟେ ହାତୀ
ର ମୁଁ ଦେଖ।
ଦେଖିବା ଆହୁରି ଆପଣଙ୍କୁ ଦେଖେଇବି।
ଏଇଟା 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 ବଣ ହାତୀ।
ଦେଖନ୍ତୁ ଏଇ।
ହେଇଛି ଆଉ କୋଟି ହେଇଛି। ସେଠିକା ରଫା ସଫା ଆଜି ଆସିଥିଲେ।
ଏଗୁଡ଼ା ନା,
ସେଇଠି।
ଏଗୁଡ଼ା ଆଜିକାର ଗୁଡ଼ା।
ଆଜି ହାତୀ ଆସିଥିଲେ ସବୁ
ଏଗୁଡ଼ା ବି ଆଜିକାର ଗୁଡ଼ା ହିଁ।
ଏଇଗୁଡ଼ା ସବୁ ଗୋଡ଼ରେ ରାମ୍ପିକିରି ସଫା କରିଛି।
ଏଗୁଡ଼ା ହିଁ କେମିତି କର। ରାତିରେ ଏପଟେ କିସ ଆସିବ ମା ଲୋ। ଆଗରେ ଦେଖନ୍ତୁ, ଆଗରେ ପୁରା ଏକଦମ ବଣ।
ଏଠି ବଞ୍ଚି କୋଳି, ବଞ୍ଚି କୋଳି ସବୁ ବାବା ଜବର ହେଇଛି, ଜବର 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 ହେଇଛି ବଞ୍ଚି କୋଳି।
କୁଆଡ଼େ ଗଲା? ଏଇଠି।
ବଞ୍ଚି କୋଳି।
ଏଇଠି ବଇଁଚ କୋଳି ଆହୁରି ପାଇଗଲେ।
ଆସିଲା ବେଳେ ନବା।
ମା ଲୋ, ଏଇ ଆସୁନା ଗୋଟେ ପାଖକୁ।
ଏଇଟା ସାବଧାନରେ, କଣ୍ଟା ହେଇଛି ଏଇଟା ନା। ଦେଖା ଏଇଟା ସଞ୍ଚି କରିବା।
ଏଇଠି ବଇଁଚ କୋଳି ମୋତେ ଦୁଇଟା ନା କେତେଟା ମାତ୍ର ଦେଇଛନ୍ତି, ତିନିଟା ଖଣ୍ଡେ ଦେଇଛନ୍ତି। ହଉ, ଖାଇବା ଆଉ। ମୋ କାମ ଖାଲି ଆପଣମାନଙ୍କୁ ଦେଖିବା।
ଆଉ ଆମେ ମଞ୍ଚ କୋଳି ତୋଳିକି ଇଏ କରୁଛୁ ହେଇଗଲା ହେଇଗଲା ସର୍ଟ ଭିଡ଼ିଓ ନା।
ଦେଖନ୍ତୁ, ଆମେ ଆସ୍ତେ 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 ଆସ୍ତେ
ହଁ, ସେଇଠି ସିନା ବଡ଼ ଗଛ ଥିଲା, ସେଇଠି ବଡ଼।
ବଣ ଭିତରକୁ ପଶି ପଶି ଯାଉଛେ। ଆଉ ମୁଁ ହେଉଛି ସବା ପଛରେ ଅଛି। ମୋତେ ଆଗେ ଛାଡ଼, ମୋତେ ଆଗେ ଛାଡ଼, ମୋତେ ଆଗେ ଛାଡ଼। ଆମେ ଏବେ ବଣ ଭିତରେ ପଶିଗଲେ। ବଣ ଭିତରେ ପଶିଗଲେ। ଦେଖୁଛି କୋଉଠି କ'ଣ ହେଇଛି। ବଇଁଚ କୋଳି, ଆମ୍ବ।
ସେଇଟା ହାତୀ
ଏପଟେ ପୁରା ହାତୀ ଆସିଥିଲେ ପୁରା
ଡାହାଣ ପଟରୁ ସଫା କରୁଛନ୍ତି ହାତୀ।
ଏପଟେ ନା।
ସେଇଠି ଏଇଠି କିସ କରୁଛନ୍ତି?
ବାପରେ, ଏପଟେ ତ ରାତିରେ ଖାତରା ବି, ମାନେ କ'ଣ କରିବି, ଡେଞ୍ଜର, ପ୍ରବଳ ଡେଞ୍ଜର ଏପଟେ। ତ ଏଇପଟେ ବଣଟା, ଆମେ ଯିବା ସେଇପଟେ। ପରିବା ବଇଁଚ କୋଳି ଦେଖ।
ନାଇଁ, ଏପଟେ ସେଇ ବାଟେ ଯାଉଥିଲେ।
ଆଉ ନାହିଁ ନା
ବଣ
କାଇଁ।
କୁଟି ନେଇନ ନା ଫଟୋ ମତେ ଲୋ ନାନୀ, ବଣ କୋଳି ପୁରା ଆମେ ଦେଖିଥିଲେ, ଖାଉଥିଲେ ଥରେ। ଚାଲ ଏବେ ହବ।
ହଉ, ମୁଁ ଆଗକୁ ଯାଏ, ଆଉ କ'ଣ କ'ଣ ଦେଖିବି ଆପଣମାନଙ୍କୁ ଦେଖିବି ଆଉ। ହଉ, ମୁଁ ଆଗକୁ। ଏଇଠି ଆମେ ଗୋଟେ ଆମ୍ବ ଗଛ ପାଖରେ ପହଞ୍ଚିଗଲେ। ଏଇଠି ବି ରାତିରେ ହାତୀ ଆସନ୍ତି ଆମ୍ବ ଖାଇବା ପାଇଁ।
ଆମ୍ବ
ଏ ଦେଖନ୍ତୁ, ଏଇ ଆମ୍ବ କିନ୍ତୁ ବଢ଼ିଆ ହେଇଛି।
ବଢିଆ ପବନ ଦଉଛି। ବଣ ଆମ୍ବ।
ଆଗରେ ବାପା ହେରିକା ଚାଲିଛନ୍ତି,
ଦେଖ ଦେଖ ପାଖଳାରେ।
ପଛରେ ମା ଆଉ ମୁଁ। ପରି ଖୋଜ, ପରି ଖୋଜ। ଏଇ ଲୋ, ପରି ଗୋଟେ ଆମ୍ବ ପାଇଗଲା। ଦେଖା ଦେଖା।
ଏଇଠିକାର ଆମ୍ବ ନବା ନା?
ଏପଟେ ବାପା ଗଲା। ଯା ଯା, ତୁ ଯା।
ଏଇ ଖୋଜ ଆମ୍ବ ପଡୁଛି।
ହଁ।
ଏପଟେ ମା ଖୋଜୁଛନ୍ତି, ଏପଟେ ପରି ଖୋଜୁଛି। ପରି ଦେଖା ହଉନାହିଁ। ହଁ, ଏଇଟା ଏଠି ବାପା ଖୋଜୁଛନ୍ତି, ଏଠି ମାନି ଖୋଜୁଛି, ମୁଁ ଏଠି ଛିଡ଼ା ହେଇଛି। ଆଉ ପାଇଲ?
କଞ୍ଚା ଆମ୍ବ।
ପାଇଲ?
କଞ୍ଚା।
କଞ୍ଚା। ମାନି ଦେଖା।
ପାଚିଲା।
ଇସରେ, ମାନି ପାଚିଲା ଆମ୍ବ ପାଇଗଲା। ଆଉ ତୁମେ ଯେ ପାଇଲ ମା? କଞ୍ଚାଟା ପାଚିଲାଟା? ପାଚିଲାଟା। ମା ବି ଗୋଟେ ପାଚିଲାଟା ପାଇଗଲେ।
ବାପା, ଏଇଠିକାର ଆମ୍ବ ନବା ନା? ନା ଗୋ ବାପା।
ବାପା, ଏଇଠି ଗୋଟେ ହାତୀ ଆସନ୍ତି।
ହାତୀ ଆସିକିରି ହାତୀ ଆମ୍ବ ଖାଇକିରି ଯାଆନ୍ତି।
କେତେ ଗୁଡା ପାଚିଲା ଆମ୍ବ ପାଇଲି।
ପରି ସିଏ ଆମ୍ବ ଖୋଜିବାରେ ଏକ୍ସପର୍ଟ ନା ପରି? ମାନି, ପାଇଲୁ ଆମ୍ବ?
ପାଚିଲା ଦୁଇଟା ଟିକେ ବଡଟା ଗୋଟେ, ଚୁମ୍ପିଟା ଗୋଟେ ପାଚିଲାଟା ଟିକେ ରକମ ପାଚିଛି ଆଉ ବଡଟା
ଚଲୋ।
କଞ୍ଚାଟା ଗୋଟେ ପାଇଲି। ପାଚି
ଆଗରେ ଗୋଟେ ଗାଁ ଅଛି, ତମକୁ ଦେଖେଇବି। ଆଗରେ ବଣ ମଝିରେ ଗାଁ ଅଛି ନା ଗୋ ମା?
କୋଉଠି ନେଇ ଗୋଟେ ମୁଁ ଦେଖିଦେଲି। ପାଇଲୁ ନା ମାନେ? ହଁ, ପାଇଲି। ନା ମୁଁ ଖାଇ ପାଇଲି। ଏଇଟା ଗୋଟେ ପାଇଲି।
ସେଗୁଡ଼ା ସବୁ ପକା ହେଇଛି।
ମାନି ଦେଖିକି।
ପାଇଲି।
ଆଗରେ ଗୋଟେ ଗାଁ ଅଛି, ମୁଁ ସେ ଗାଁକୁ ପହଞ୍ଚେ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆମ୍ବ ଖାଉଛି। ସେଠି ଯୋଉ କୁଢ଼ ନଛି ନା,
ହାତରେ ପଡୁନି।
ସେଗୁଡ଼ାକ ଖାଉଛେ। ମାନି ବି ଗୋଟେ ଧରିଛୁ। ମାନି, ଦେଖିଲୁ ତ ଆମ୍ବ? ଆମର ତ ଆମ୍ବ ଦେଖିଲୁ ପରେ ତ ଆମ୍ବ ଦେଖିଲୁ। ଏଇଠି ଆଗରେ ଗାଁଟା ଅଛି। ହଉ, ଆଉ ଖାଇବାନି। ଏଠି ବଣ ମଝିରେ ଗାଁ ଅଛି, ଏପଟେ ଘର ଗୁଡ଼ା ଅଛି, ଏପଟ ସାଇଡ୍ ବି ଅଛି। ପଡ଼ି ଯାଉଛି ମୁଁ ଖାଲି। ଏ ଦେଖନ୍ତୁ ଘର ବଣ ମଝିରେ।
ଗୋଟେ ଦିନ ହାତୀ ଦେଖୁଛନ୍ତି।
ସେପଟେ ବି ଗୋଟେ ଘର ଅଛି।
ଦୀପରି ପୁରା ଦେଖିଲେ।
ଆଉ ଆଗରେ ହେଉଛି ମାଉସୀ ଘର ଅଛି। ସେଠିକି ପଶିବାନି, ପଶିବାନି ନା ପରି ପଶିବାନି ମାଉସୀ ଘର। ଏଠି କେତେଟା ଘର ଅଛି ଘର? ସେଇଟା ଗୋଟେ, ଏଇଟା ଗୋଟେ, ଆଉ ସେପଟେ ଆହୁରି ଅଛି ନା। ହଁ, ସେପଟେ, ହଁ, ସେପଟେ
ଲାଇନ ସେପଟେ ଛାଡ଼ିଲେ।
ଦେଖନ୍ତୁ, ଏଇଠି ଏପଟେ ବି ଲାଇନ୍ ଆସିଛି। ହଉ, ଦେଖିବା।
ଅଛି। ପରେ ତାର ଆମ୍ବ ଖିଆ ସରିନି, ମୋର ସରିଗଲା। ଦେଖନ୍ତୁ ଏବେ କେତେ ବଢ଼ିଆ ଚଢ଼େଇ, ମାନେ ଚଢ଼େଇମାନଙ୍କର ସାଉଣ୍ଡ ମନକୁ ଏକଦମ ପୁରା ଛୁଇଁ ଯାଉଛି ପୁରା। ପରେ ଦେଖିବ।
ଏଇଠି ହାତୀ ଆସିକି ଖାଇକି ପଳେଇଗଲେ ଏଇଥିପାଇଁ।
ଏଇଟା ନା?
ହଁ, ଏଇ ତ ଝୁଲିବା ପାଇଁ ସୁବିଧା ହେଇଯିବ।
ଏଇଟା ତ ବାଉଁଶ ଗଛଟା ବି।
ହଁ, ବାଉଁଶ ଗଛ ଏଇଠି ହାତୀ ଖାଇଛନ୍ତି।
ବାଉଁଶ ଗଛ ହାତୀ ତାଙ୍କର ଖାଦ୍ୟ ପ୍ରିୟ।
ହୁଁ।
ସେଇଟା କଣ? ବାଉଁଶ ଗଛଟା ଗଛ ହାତୀମାନଙ୍କର ଖାଦ୍ୟ ଗୋଟେ ବାହାରି ବାହାରି।
ହାତୀମାନଙ୍କର ଫେଭରେଟ୍ ଖାଦ୍ୟ ହେଉଛି ଇଏ ବାଉଁଶ ପତ୍ର।
ବାଉଁଶ ଗଛ ମାନେ ବି ସେଇ ଏଗୁଡ଼ା ସବୁ ଖାଇଛନ୍ତି।
ଏଇଗୁଡ଼ା ହିଁ।
ଏଗୁଡ଼ା କିଛି
ବାପା, ଏଗୁଡ଼ା ବଣ ବାଉଁଶ ନା?
ହଁ।
ବଣ ବାଉଁଶ।
ଏଠି ସବୁ ବଣ ବାଉଁଶ। ଏଠି ଆରେ ଗାଁ ଆସି ପହଞ୍ଚିଲା। ଓହୋ, ରାତିରେ ତ ଏପଟେ ଜମା ଯାଇ ହେବନି। ଆପଣମାନଙ୍କୁ ସବୁ ପରି ଦେଖେଇବ ହେଲା। ହେଲା ପରି।
ଆମ୍ବଟା ବଢିଆ ଲାଗୁଛି।
ସେ ପରି ସହିତ ମୁଁ ଗୋଟେ ଆମ୍ବ ଖାଉଛି।
ଆଉ ମିନି ଘର ଏଇଟା ମିନି ମାଉସୀ
ଦେଖନ୍ତୁ, ଏଇ ବଣ ଇଏରେ ଘର।
ଏଇଗୁଡ଼ା ଦିଟା ଘର, ଆଉ ଦିଟା ଘର ଅଛି ଆଗରେ, ତାପରେ ଗାଁ, ସେପଟେ ଘର ଅଛି। ଏଇଟା ଗୋଟେ ଆମ୍ବ ଗଛ, କେତେ ବଡ଼ ଆମ୍ବ।
କାଇବେ?
ଜିମ୍ କରିଦେ ଏଇଟା। ସେଇଟା ଆମ୍ବ ଗଛ।
ଆମେ ଆସିବା ପାଖରୁ ଦୁଇଟା ଆମ୍ବ ଗଛ ପାଇଲେ, ଏଇଟା ଗୋଟେ ପାଇଲେ।
ବଡ଼ ଆମ୍ବ ଗୁଡ଼ା।
ହଁ, ଏଇଠି ବି ଦେଖୁନାହିଁ ବାପା, ଏଇ ଗଛ ପୁରା ବଡ଼ ହୁଏ, ବଡ଼ ଆମ୍ବ ମରାଳି ଧରେ।
ବଡ଼ ଆମ୍ବ
ହୁଁ, ଖରା ଦେଖନ୍ତୁ।
ଏ ବାନ୍ଧ ଦେଖି ହେଇଗଲା ନା ବାପା ନା।
କେତେ ବଡ଼ ବଡ଼ ଆମ୍ବ।
ନାଲି, ତୁ ପରି ନାନୀର ପଛ ଗୁଡ଼ି ଛାଡ଼ିବୁନି ହେଲା।
ସେଇ ବଡ଼ ବଡ଼।
ତୋ ପଛରେ ନାନୀ ଚାଲିଛି, ନାଲି ଚାଲିଛି।
ତାଙ୍କ ଖସିଗଲା ନାନୀର।
ପରିର ଇଏ ଖସିଗଲା,
ତାଙ୍କ ଖସିଗଲା ନାନୀର।
ଆମ୍ବ ଖସି ପଇଲା।
ଆଉ ଗୋଟେ ଏଇଟା ଅଛି।
ହଁ ବାବା।
ବାବା, କେତେ ଖୁସି। ଏଇଟା ଯେ ଆର ଗଛଟା, ଏଇପଟେ ଗଛଟା ଅଛି।
ହଉ ଦେଖ, ବ୍ଲକ୍ କରୁଛି କ୍ୟାମେରାଟା।
ଭାଇ, କିସ କହିବି?
ହଁ, ଆମ୍ବ ବିଛେଇତେ ଯାଉଛି।
ଏଇଠି ଗୋଟେ ଚଢ଼େଇ ଡାକୁଛି, କାହିଁ କୁଆଡ଼େ ଗଲା? ଡାକୁଥିଲା।
ସମସ୍ତେ ଫ୍ୟାମିଲି ସବୁ। କୁଆଡ଼େ ଦଉଛି ଏଇଟା?
ହଁ, ହେଇଦେ ଆଡ଼େ ମାଉସୀ ଘର, ମାଉସୀ ଘର ପହଞ୍ଚିଗଲେ।
କୁଆଡ଼େ ଦଉଛି?
ଏଇଠି ମାଉସୀ ଘର।
କ୍ୟାମେରାଟା ତତ ଆଡ଼କୁ ବୁଲଉନୁ,
ହଁ, ଏଇଟା ମାଉସୀ ଘର।
ତପଟା ବୁଲା କ୍ୟାମେରାଟା।
ମାଉସୀ ଏକା ଅଛନ୍ତି ନା ନାଇଁ ତା?
ଯା, ଯିବୁ ଯା, ଯିବୁ ଯା, ତମ ମାଉସୀ ଘର ପହଞ୍ଚିଲା ଯା।
ଚାଲ ଯିବା ମାଉସୀ ଘର ଟିକେ ବୁଲି ଆସିବା।
ଏଇଠି ମାଉସୀ ଘର। ଆସିକି ବୁଲି ବୁଲାଇକି କଥାବାର୍ତ୍ତା ହେଇକି ପଳେଇ ଯାଉଛି। ଆଉ ବାହାରିଗଲେ ଏଥର ପଳେଇଯିବା। ଆଉ
ଘରକୁ ଯା, ଯା ଘରକୁ ଯା।
ୟାର କିସ ହଉଛି?
ଆ କୁତୁ, ଆ
ଆହା, କୁତୁ ପୁଣି ତାକୁ ପଠଉଛି।
ଆ କୁତୁ।
ତାପରେ ଦେଖିବି।
ଏଇ ବାଟେ ହାତୀ ମାନଙ୍କର ରାସ୍ତା, ଏ ବାଟେ ଦିନ ଆସିବେ, ଏଇ ବାଟେ ବୁଲିବେ। ଏଇଟା ତାଙ୍କ ରାସ୍ତା। ଏଇ ବାଟେ ଦେଇ ଆସନ୍ତି ହାତୀ ଗୁଡ଼ା ଦିନ। ଦେଖି ଏଇ ଗଡ଼ିଆରେ ଗାଧେଇବେ। ଏଇଟା ଗଡ଼ିଆ ବନ୍ଧ।
ଗଡ଼ିଆ ନାହିଁ, ସେଇଟା କ'ଣଟା ବନ୍ଦ।
ଏଇ ବନ୍ଧରେ ଗାଧେଇବେ। ପାଣି ସବୁ ଗୁଳିଆ କରିଦେଇଛନ୍ତି ନାଇଁ। ହଁ, ଏଠି ନାଲି ସେପଟେ ଗାଧେଇକି ଆସିଛି, ସେ ଗଡ଼ିଆରେ ଗାଧେଇକି ଆସିଛି।
ହାତୀ ଭାଲୁ ଏଠି ସବୁ ଗାଧାନ୍ତି, ପାଣି ଖାଆନ୍ତି।
ହାତୀ ଭାଲୁ ଏଇ ବାଟେ ଆସିକି ଗାଧେଇକି ଯିବେ ବଣକୁ। ଏ ବାଟେ ସବୁ ନଟା ହେଇଛି କେମିତି। ଏ ଗଛରେ କାଇ ପଟମ କରିଛନ୍ତି। ଏଇଠି ଜଙ୍ଗଲ ପୋଡ଼ି ଦେଇଛନ୍ତି ନାଇଁ। କୋଉ ଲୋକ ଗୁଡ଼ା କେଜାଣି ଆସିକି ପୋଡ଼ି ଦେଇଛନ୍ତି। ଭାଗ୍ୟ ଭଲ ବଣକୁ ଯାଏ ନାହିଁ। ଏଇ ବାଟ ପୁରା ନାଇଁ, ପୋଡ଼ି ଦେଇଛନ୍ତି ଗଛ ସବୁ। ଅଧା ବାଟ ପୋଡ଼ି ଯାଇଛି ବଣ, ପୋଡ଼ି ଦେଇଛନ୍ତି ଲୋକ ଗୁଡ଼ା। ଏଇଟା ବିଲାତି ଆତ ହେଇଛି ବଣରେ, ବିଲାତି ଆତ ହେଇ ଦେଖ।
ମା ଗୋ, ଏଇଟା ବିଲାତି ତ ପାଚିଛି।
ବିଲାତି। ଏଇ ଗଛରେ ଟୁଲ ହେଇଛି।
ଫୁଲ ହେଇନାହିଁ। କାଇଁ ଏଇଟା ହେଇ।
ଏଇ ଟୁଲ,
ତୁଲ।
ମହୁଲର ଟୁଲ ଭାରି।
ମୁଁ ଏବେ ମାମୁଁ ଘରକୁ ଆସିଛି। ଆଉ ଏପଟେ ଦେଖୁଥିବେ ଆମ ଘର ବାଡ଼ି। ଏପଟେ ମା ହେରିକା। ଏବେ ଯିବା,
ପାଗଲାର ଗୁରୁ ମାମୁଁ ଯେ।
ଆମେ ଏବେ ଯିବା ଆଗକୁ ଆଗକୁ ଦେଖିବା। ଆମ୍ବ ବିଛେଇ ଦେ ମାଲୋ। ଏପଟେ ପରା
ଭାଇ, ଇଏ ସ୍କୁଲ ବାଡି ଆମ୍ବ ବିଛିବା, ସ୍କୁଲ ବାଡି ଆମ୍ବ।
ଏ ବାଟେ ଯିବା। ଆଗରେ ଏମିତି ରାସ୍ତା ଅଛି। ହଉ, ଯାଇକି ପହଞ୍ଚୁ। ଆମ୍ବ ଫାମ୍ବ କ'ଣ ବିଛା ହବ, ବିଛେଇ ବୁଛା ସାରି ଦେଇକି ପୁଣି ଆମେ ଏବେ ଆମ୍ବ ଗଛ ତଳେ ପହଞ୍ଚି ଯାଇଛୁ। ଆଉ ଏଇଠି ଏବେ ଆମ୍ବ ସାଉଁଟିବା। ଏଇଠି ଆମ୍ବ ଗଛ ଅଛି ଉପରେ।
ପାଚିଲା ପାଚିଲା।
ପରେ କେତେ ଆମ୍ବ
କେତେ ଗୁଡ଼ା ପଡିଛି ଦେଖ।
ନାଇଁ, ଘର ଥିବ ନା କି ଜନେ।
ହେ। ଇସ୍, ମୁଁ ତ ସବୁ ମାଡ଼ିକି ଚେପା କରିଦେଉଛି।
ଏଇ ପାଚିଲା ଆମ୍ବ ମାଡ଼ି ସାରିଲୁ ସବୁ।
ଏପଟେ ଏତେ ପଡ଼ିଛି।
ପାଣି ପିଇବା ଲାଗିଲା।
ଆଚଲ କି ବୋତଲ ଆଣିଛୁ ନା?
ହେଇ ଦେଖ କେତେ ସୁନ୍ଦର ଆମ୍ବଟା ପାଇଲି।
ହାୟ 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 ମାଇ ହେତା ନା ବାଲ୍ଟିରେ
ପୁରା ପାଚି ଯାଇଛି ହଳଦିଆ। ଆବେ ନି ପାଣି ପରା ପିଇବ।
ବାଲ୍ଟିରେ ପୁରେଇକି ଦେ।
ଆମେ ଏବେ ଆମ୍ବ ବିଛେଇକି ସାଉଁଟିବା।
ମା ବୋତଲ ତୁ ଚଟୁ ପୁରା ଖାଇ ତୁ
କେଟେ କେଟେ କିଛି ଥଲା
ଏପଟେ ପରି ତାର ଖୋଜତେ ଲାଗି ପଡ଼ିଛି ଆମ୍ବ।
ବେଗ ଆଣିକି ଯା।
ବେଗଟା ଟେକି ଆଣିକି
ବୁଝ
ଦୁଇଟା ବ୍ୟାଗ ଆଣ ଯା।
ପାଣି ଶୋଷ ଲାଗିବ ଜୀବନ।
ବିଜୁଳି को कटे कोन कन बेस बेस कोन नन इनकान को।
ଲେଗେଜ କୋ କା
या ते कोन
ଏପଟେ ମା
ନା, ଏଇଟା ଗୋଟେ ଟାଣଟା ନା କଣ ମା ଏଇଟା ଏଇଟା।
ଏପଟେ ମାନେ ଏତେ ଆମ୍ବ ହେଇଛି, ଲାଷ୍ଟକୁ ଇଏରେ ଟଣା ହେଉଛି। ଏ ବାପା ଏଠି, ବାପରେ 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 ବାପରେ!
ଆମେ ଭିତରେ ଆଣିବା ହେଇଗଲା ଗୋ ବାପା, ରହିଥା, ଆମେ ଟିକେ ଭିତରେ ଇୟା ଅଛି, ଆମ୍ବଟା ଅଛି।
ଗୋଟେ ବାପା ଇଏ କରୁଛନ୍ତି, ଏଠି ଡାଙ୍ଗ ଇଏ କରିକି ଇଏ କରୁଛନ୍ତି, ହଲଉଛନ୍ତି।
ଆଉ ଟିକେ
ଆଉ ଟିକେ ରହିଥା।
ର ଛୁଆ ଯାନି।
ହେସ୍, ମୁଁ ବି ଆମ୍ବ ବିଛିନି।
ପାଚିଲା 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 ଲାଗୁଛି।
ଏକ ହେଇଗଲା, ସେତିକି ରହିଥା। ଏକାଥରକୁ ରହିଥା ଗୋ।
ନା
ହଁ,
ମୋଟା ମୋଟା ନ
ପଟ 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 ପଟ। ହେଇଗଲା,
ପୁରା
ଖୁଣ୍ଟିବା।
ଯା ପରେ ଖୁଣ୍ଟିବୁ।
ଏଇ ଯେ
ଏପଟେ ଦାଦା ବି ଖୁଣ୍ଟୁଛନ୍ତି।
କିଏ ହୁଡ଼ା ମାରିଛି ଆମ୍ବ ଗୁଡ଼ା?
ଏପଟେ ସେପଟେ ମାନି ଖୁଣ୍ଟୁଛି।
ମା କଇ ବାଡ଼ି ଭିତରକୁ ଆସ।
ତୁମେ ସବୁ ଖୁଣ୍ଟି ସାର୍।
ନିଆ ହାତେ ନିଆଟା ବେଶ ଆମ୍ବଲ ତ
ହେଲା, ଧୀରେ ଧୀରେ ଇଏ କରୁନୁ।
ବେଡେ ଚଳତା
ଏ
ରୋଆଲେ ନେ କୁଦୁኝ ମାଗଡ଼ିଏ ᱢᱮᱱᱛᱮ ᱦᱮᱸ ᱨᱮ ᱠᱩᱛᱮ ᱨᱳᱣᱟᱞᱮ ᱦᱟᱨ ᱠᱩᱛᱮ ᱦᱟᱨ ᱢᱟᱦᱟᱡᱚᱱ ନେ ଲେକା ଲାଟା ଲେନା ଖାଲି ଏନା ଲାଟା ଗନେ ମା ପାର୍ଟି ତା ମା ଦି ᱤᱧ ᱱᱮᱞ ᱵᱟᱲᱟ ᱛᱟᱨᱮ ᱩᱞᱤ ᱫᱟᱨᱮᱢ ᱫᱚᱦᱚ ᱠᱟᱜᱼᱟ ᱠᱤᱱ ᱪᱟᱵᱟ ᱠᱟᱜ ᱤᱧ ᱠᱚᱨᱮᱱ ᱠᱟᱜ ᱦᱮᱡ ᱠᱟᱛᱮᱧ ᱧᱮᱞ ᱵᱟᱲᱟ ᱛᱟᱨ᱾
ବାପା ଆଉ ଇଏ ମା ଆଉ ଦାଦା ଖୁଣ୍ଟୁଛନ୍ତି ଆମ୍ବ।
ଆଉ ଭିତର ପଟେ
ଏପଟେ ମାନି।
ଏଇନା ଆମେ ଆମ୍ବ ନେଇକି ଆସିଲେ ଆଉ ଭାଇଟା ଆଗର ଚାଲିଛନ୍ତି ଆମ୍ବ ନେଇକି। ସେଗୁଡ଼ା କେତେ ଗୁଡ଼ା ଆମ୍ବ ନେଇକି ଆସିଛି ଆମ ମାମୁଁ ଘରଠୁ। ଗୋଟେ ପୁରା 2 ବ୍ୟାଗ୍ 3 ବ୍ୟାଗ୍ ଆମ୍ବ। ଏଇନା ସେଇଟା ନେଇକି ଚାଞ୍ଛିକିରି ଆମ୍ବୁଲ କରାଯିବ। କିଛି ଆଚାର, କିଛି ଆମ୍ବୁଲ। ଦାଦା, ଭାଇ, ବାପା ପେଲୁଛନ୍ତି ସାଇକେଲଟାକୁ।
ଲୋଡ ହେଇଛି। ଏଇନା ଆମ୍ବ ନେଇକି ଆସିଲେ, ଏଇନା ଚାଲିছে ଘରକୁ ଗଲେ ପୁଣି ଟିଉସନ ଯିବା। ବଣକଡ଼ ଏଇନା ଥଣ୍ଡା ଥଣ୍ଡା ପବନ ଦଉଛି ନା ବାପା? ଆଉ ଆସିଲା ବେଳେ ଚାର ଭାଇ ଚାରକୁଳି ଗାଜେ। ହଁ, ବଞ୍ଚି କୋଳି ନୁହଁ, ବଞ୍ଚି କୋଳି ତ ଖାଇଥିଲେ, ଚାରକୁଳି ଯେ ନାଇଁ। ଏ ବର୍ଷ ଚାରକୁଳି ନାହିଁ, ଆଉ କଣ ଦେଖିବି, ଖାଇବି ଖାଇ ନାହିଁ ପରି। ଏ ବର୍ଷ ଚାରକୁଳି ଗଛ ଗୁଡ଼ା ସବୁ ହାଣିକି ଡାଳ ଗୁଡ଼ା ଇଏ କରୁଛନ୍ତି। ଓ ଥଣ୍ଡା ହେଇଗଲାଣି। ଏବେ ବଣ ମଝି ବାଟେ ଦେଇ ଯାଉଛେ, ରାସ୍ତା ରାସ୍ତା। ମା ଆସୁଛନ୍ତି ପଛରେ, ମାନିଆ ମୁଁ ଚାଲିଛି ଆଗରେ ଚାଲିଛି। ଆଉ ଇଆଡ଼େ ଜୋର ସୋର ପବନ ଦଉଛି, ଥଣ୍ଡା ଥଣ୍ଡା। ହେଇଗୁଡ଼ା କାଇ ଛୋଟ ଛୋଟ ଦେଖା କରିଛନ୍ତି, କାଇ ପଟମ କରିଛନ୍ତି ହେଇଗୁଡ଼ା। ଏବେ ପହଞ୍ଚି ଯାଇଛି ଖିଜୁର ଗଛ ପାଖ। ଖିଜୁର ହେଇଛି ଏଇଟା, ପାଚି ନାହିଁ କିନ୍ତୁ। ନେ ଭାଇ।
ଏଇଠି।
ମା ଗୋ, ଏଇଟା ଧର ଆନା ମୁଡ଼ି, ଏଇଠି ବଞ୍ଚି କୋଳି ତୁଳି। ମା ଗୋ, ଧର ନେଇଟା, ଧର ନେଇଟା, ଧର ନା, ଖାଇବୁନି।
ପରି ଏଠି ବଞ୍ଚି କୋଳି ତୋଳୁଛି।
ହୁଁ, ବଢିଆ ଲାଗୁଛି। ବଞ୍ଚି କୋଳିର ସ୍ୱାଦ କେହି ଜାଣିନାହାନ୍ତି।
ତ ଏବେ ରାତି ହେଇଯାଇଛି ଆଉ ଆମେ ଏବେ ଖାଇ ପିଇ ସବୁ ରେଡ଼ି ଶୋଇବା ପାଇଁ। ଆଉ ଆମେ ଶୋଇବା କିସ, ଏପଟେ ଦେଖନ୍ତୁ, ଏପଟେ କାମ ଚାଲିଛି ପୁରା।
ଆମ୍ବ ଚାଲିଛି
ତ ନିଦ ଆଖିରୁ ଉଡ଼ିଗଲା।
କହୁଛୁ।
ଏଇଠି ବାପା ବି ପୁରା ଜୋରଦାର ଲାଗି। ବାପା ପରି ତୁ ଚୁଟି ମୁଟି ଛାଡ଼ିକି ଇଏ କର।
ତୁ ସେଇଠି ବସିକି ଇଏ କର।
ଚାଞ୍ଚ ଚାଞ୍ଚ ଚାଞ୍ଚ। ଆମର ଏଠି ଲାଗି ପଡ଼ିଛନ୍ତି ସମସ୍ତେ ଆମ୍ବ ଚାଞ୍ଚିବାରେ। ଦେଖିବା କିଏ କେତେରେ ଚାଞ୍ଚି ପାରୁଛି। ପରି ତୁ ସେ ଗାମୁଛାଟା ଘୋଡ଼େଇଛି ନେଇଛ।
ନା।
ଦାଗ ହବନି ତାର।
ବା ବା, ପରୀର ଆଇଡ଼ିଆକୁ ଦେଖନ୍ତୁ। ଏପଟେ ମା ବି।
ଆଇଡିଆ।
ଭାଇ, ତୁ ଖାଇଛୁ ନା?
ଆମ୍ବ ଖାଉଛି ଦେଖ।
ତୁ ଖାଇଥିଲୁ ନା ଆଜି?
ନା।
ଖାଇନୁ ନା? ଗଣେଶ ଖାଇଥିଲା ନା ଆଜି? ମତେ ଲାଗୁଛି ଗଣେଶ ଖାଇ ନାହିଁ। ଏ ମା, ତାକୁ ପଖାଳ ଗୋଟେ ବେଲା ଦିଅ, ସେଦିନେ ଖାଇବ। ଖାଇକି ହଉଛୁ ଆମ୍ବ ଚାଞ୍ଚିବ ତାପରେ।
ତୁ ସେଠି କଣ କରୁଛୁ?
ଏଇ ଚୁପା ଗୁଡ଼ା କେତେ କିଲୋ କାନ୍ଦର ହବ?
5 କିଲୋ।
ମିନିଂଲେସ୍
ଏ ଚୁପା ଗୁଡ଼ା କେତେ କିଲୋ ହବ କୁହ? ଯିଏ କହିବ ମୁଁ ତାକୁ ଟଙ୍କାଟେ ବି ଦେବିନି।
ଛାଞ୍ଚି ସାରିନି ଆମେ।
ପରି ଚୁପା କେତେ କିଲୋ ହବ?
କିଲେ 800।
ହେଁ?
କିଲେ 800।
କିଲେ 800। ଯାହା ହଉ, ଗଣେଶ ଗୋଟେ ମୁଣ୍ଡ ଖଟି କହିଦେଲା।
କାଲି
ଗୋଟେ ଖାଇବା ଏଇଟା ନା କଣ?
ଏଗୁଡ଼ା ହଉଛି ଛେଳି ଖାଦ୍ୟ। ଏପଟେ ଦେଖିପାରୁଥିବେ, ଜୋରଦାରିଆରେ ହଉଛୁ ଆମ୍ବ ଚାଞ୍ଛାରେ ଲାଗି ପଡ଼ିଛନ୍ତି ସମସ୍ତେ। ରାତିରେ କାହାରି ଆଖିରେ ନିଦ ନାହିଁ, ହଜିଗଲା।
अभी तो मैंने स्टार्ट किया है, इतनी जल्दी क्या?
ନା, ଆଖିରୁ ନିଦ ହଜି ଯାଉଛି। ଆମ୍ବ ହଜେଇଲା ନିଦ।
ଆଜି ତାହେଲେ ଏଇଟା ଇଏ ରହିବ ଆମ୍ବ ଛଞ୍ଚାରେ।
ପରି ଖାଇ ନାହିଁ, ସତ କଥା। ସେମିତି ଆମ୍ବ ଚାଞ୍ଚୁଛି।
ହଜେଇଲେଣି।
ପାଚିଲାଟା ଖାଇଦେନି।
ହେଇ, ସିଏ ଆମ୍ବ ଚାଞ୍ଚିବ କଣ, ଆମ୍ବ ଖାଇବା କଥା କହିଲାଣି।
ସେଗୁଡାକ ବଗ ନା କଣ?
ଆରେ।
ସେମାନେ କବର ଅଛନ୍ତି।
କିଛି ଭଲ ନାହିଁ।
ମୁଁ କହିଦିଏ ଦେଖୁଛି କଭର ଅଛି, ମୁଁ କହିଛି କହିବି
ଆଚ୍ଛା, କେତେ ଇଏ ଗଲାଣି ଦେଖିବା।
କହିଦିଏ।
ବାପରେ, ଏତିକି ଆମ୍ବ ଚାଞ୍ଚିଲାଣି। ପରେ ଦେଖିଲୁ କିସରୁ ଚାଞ୍ଚିଛୁ।
ମୁଁ ନା
ହଁ,
ଏଇଟା।
ଏ ବଡ଼ ଆମ୍ବଟା ବଢ଼ିଆ ଛଡ଼ା ହଉଛି ଇଆର।
ଏପଟେ ସମସ୍ତେ ଆମ୍ବ ଚାଞ୍ଚିବାରେ ଲାଗି ପଡ଼ିଛି। ମାନି କୁଆଡ଼େ ଗଲା?
ମାନି କମେଡି।
ତାର ଖାଲି କମେଡ଼ି ଦେଖିବ, ଆଉ କିଛି ନାହିଁ। ହଉ, ଆଜିକା ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ଆଗାମୀ ଭିଡ଼ିଓରେ।
Good night.
Good night.